ବନ୍ଧୁକ ମୁନରେ ଲୁଟ୍ କଲେ ଦୁର୍ବୁତ୍ତ। ମୟୁରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଉଦଳା ଅଞ୍ଚଳର 12 ନମ୍ବର ୱାର୍ଡ ସ୍ଥିତ ଉଦଳା ମହିଳା ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଡେମନଷ୍ଟ୍ରେଟର ସପନ କୁମାର ମହାନ୍ତି ସନ୍ଧ୍ୟା ସମୟରେ ଘରେ ନଥିବା ସମୟରେ 5 ଜଣ ସଶସ୍ତ୍ର ଯୁବକ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ମହାନ୍ତି ଏବଂ ପୁଅ ଉଦିତାଂଶୁକୁ ଘର ପଟେ ଏକ ରୁମ୍ରେ ପୁରାଇ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଗୀତାଞ୍ଜଳିକୁ ଏକ ଗାମୁଛାରେ ବାନ୍ଧି ଦେଇ ପାଖାପାଖି 15ରୁ 20 ମିନିଟ୍ ଧରି ଲୁଟ୍ କରି ଚାଲିଥିଲେ। ଗୀତାଞ୍ଜଳିଙ୍କ ବେକରେ ଥିବା ଏକ ସୁନା ଚେନ୍, ନଗଦ 8000 ଟଙ୍କା ନେବା ସହ ମୋବାଇଲ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି।
7ଟା 15ରେ ଘରୁ ଗଲି, ବାହାରକୁ ଯାଇଥିଲି ମାର୍କେଟିଂ କରିବା ପାଇଁ। ଆଉ ଆସିଲି ମାନେ ଠିକ୍ 8ଟା ବାଜିନା ଯେ 7ଟା 40 ପାଖାପାଖି ମୋତେ ସେ ଫୋନ୍ କଲେ ଯେ କାନ୍ଦିକି କହିଲେ ଯେ ମୋତେ ମୋ ଗୋଡ଼ ହାତ ବାନ୍ଧି ଦେଇଛନ୍ତି ଆଉ ବନ୍ଧୁକ ଦେଖେଇକି ଚେନ୍, ମୋବାଇଲ, ପଇସା ପତ୍ର ନେଇଯାଇଛନ୍ତି ଆଉ ମୋ ମାନେ ଜୀବନରୁ ମାରିଦେବା, ଯଦି ତୁ ଅଧିକା ପାଟି କରିବୁ ତ ଜୀବନରୁ ମାରିଦେବା।
7ଟା 35 ପାଖାପାଖିରେ କଲିଂ ବେଲ୍ ଶବ୍ଦ ହେଲା। ତାପରେ ମୁଁ ଝରକା ବାଟେ ଦେଖିଲି। ଝରକା ବାଟେ ଦେଖିଲା ପରେ କ'ଣ କହିଲେ, ସାର୍ଙ୍କ ପାଖରେ କାମ ଥିଲା। ତାପରେ ମୁଁ କହିଲି, କ'ଣ କାମ ଥିଲା? ନା, ଟିକେ କାମ ଅଛି। ତାପରେ ମୁଁ କବାଟ ଖୋଲିଲି। କବାଟ ଖୋଲିଲା ପରେ ଜଣେ ପଶି ଆସିଲା। ପଶି ଆସିଲା ପରେ ସେ ମୋତେ ବନ୍ଧୁକ ଦେଖେଇଲା। ବନ୍ଧୁକ ଦେଖେଇଲା ପରେ ମୁଁ କହିଲି, ଭାଇ, କ'ଣ ଏମିତି କ'ଣ କରୁଛ? ନା, ତୋ ଘରେ ଯାହା ଅଛି ଆମ ସବୁ ଦେ। ତାପରେ ସମସ୍ତେ ପଶିଗଲେ। ସମସ୍ତେ ପଶିଗଲା ପରେ ସେ ରୁମ୍ର ଲାଇଟ୍ ବନ୍ଦ ଥିଲା। ସେମାନେ ମୋତେ ତଳେ ପକେଇକି 5 ଜଣ ଯାକ ମାଡ଼ି ବସିଲେ। 10-12 ମିନିଟ୍ ପାଖାପାଖି ସେମାନେ ମୋତେ ମାଡ଼ିକି ବସିଲା ପରେ ପାଟି ନାକ ସବୁ ଚାପିକି ରଖିଛନ୍ତି, ଗୋଡ଼ଟାକୁ ବାନ୍ଧି ଦେଇକି ଗୋଡ଼ଟାକୁ ଚାପିକି ଧରିଥିଲେ 5 ଜଣ ଯାକ। ତାପରେ ସେମାନେ କହିଲେ ହେଉଛି ଇଏ ଯିବନି। ତାପରେ ମୁଁ ଚେଷ୍ଟା କରିଥାଏ ସେମାନଙ୍କ ଠାରୁ କେମିତି ବଞ୍ଚିବି। ଛୁଆ ଘର ଭିତରେ ଥିଲା, ପାଠ ପଢ଼ୁଥିଲା। ତାପରେ ମୁଁ ସେଠୁ ବାହାରିକି ଆସିଲା ବେଳକୁ ମୋତେ ସେମାନେ ଘୋଷାରିକି ନେଇ ଆଣିଲେ।
କ୍ରମଶଃ ଉଦଳା ଅଞ୍ଚଳରେ ଛିନତାଇ, ଗାଡ଼ି ଲୁଟ୍, ବ୍ୟାଙ୍କ ଏଟିଏମ୍ ଲୁଟ୍ ପରେ ପୁଣି ଆଜି ସନ୍ଧ୍ୟା ସମୟରେ ଉଦଳା 12 ନମ୍ବର ୱାର୍ଡରେ ଏପରି ଘଟଣା ଘଟିବା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀର୍ଘ ଦିନ ହେବ ଉଦଳା ଥାନା ଅଧିକାରୀଙ୍କ ପୋଷ୍ଟ ଖାଲି ଥିବାବେଳେ ତାକୁ ପୂରଣ କରିବା ପାଇଁ ଜନସାଧାରଣରେ ଆଲୋଚନା ଜୋର ଧରିଛି। ଘଟଣାର ତଦନ୍ତ ପରେ ସଠିକ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ଉଦଳାରୁ ଦିଲ୍ଲୀପ ପରିଡା, ସାଇବର ନିଉଜ।